ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଭାବରେ ଜଣାଶୁଣା ତହବୁର ହୁସେନ ରାଣା ମୁମ୍ବାଇ କ୍ରାଇମବ୍ରାଞ୍ଚ ଦ୍ୱାରା ପଚରାଉଚରା ସମୟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛି। ତହବୁର ରାଣା 26/11 ଆତଙ୍କବାଦୀ ଆକ୍ରମଣରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖିଛି। ସୂତ୍ର ଅନୁସାରେ ରାଣା କହିଛି ଯେ ତାଙ୍କର ଏହି ଆତଙ୍କବାଦୀ ଆକ୍ରମଣ ସହିତ କୌଣସି ସମ୍ପର୍କ ନାହିଁ। ସୂତ୍ରଗୁଡ଼ିକ ଏହା ମଧ୍ୟ ଦାବି କରିଛନ୍ତି ଯେ ତହବୁର ରାଣା ଏହି ଆତଙ୍କବାଦୀ ଆକ୍ରମଣ ପାଇଁ ତାଙ୍କ ପିଲାଦିନର ବନ୍ଧୁ ଡେଭିଡ୍ କୋଲମ୍ୟାନ୍ ହେଡଲିକୁ ଦାୟୀ କରିଛନ୍ତି। ସୂତ୍ର ଅନୁସାରେ ଆହୁରି କହିଛନ୍ତି ଯେ ରାଣା ଏହା ମଧ୍ୟ କହିଛି ଯେ ଦିଲ୍ଲୀ, ମୁମ୍ବାଇ ବ୍ୟତୀତ ସେ କେରଳ ମଧ୍ୟ ଯାଇଥିଲେ। କାରଣ ପଚରାଯିବାରୁ ସେ କହିଲେ ଯେ ସେ ତାଙ୍କୁ ଜାଣନ୍ତି ଏବଂ ସେଥିପାଇଁ ସେ ତାଙ୍କୁ ଭେଟିବାକୁ ଯାଇଥିଲେ। ରାଣା କେରଳରେ ରହୁଥିବା ତାଙ୍କ ପରିଚିତ ବ୍ୟକ୍ତିଙ୍କ ନାମ ଏବଂ ଠିକଣା ମଧ୍ୟ ଏଜେନ୍ସିକୁ ଦେଇଛନ୍ତି। ସୂତ୍ର ଅନୁସାରେ ମୁମ୍ବାଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ରାଣାଙ୍କର ଦାବିର ତଦନ୍ତ କରିବା ପାଇଁ ଖୁବ୍ ଶୀଘ୍ର କେରଳ ଗସ୍ତ କରିପାରେ। ଜଣେ ଅଧିକାରୀ କହିଛନ୍ତି ଯେ ତହବୁର ରାଣା ଏତେ ଟ୍ରେଣ୍ଡ ଯେ ଏହି ବିଷୟରେ ମଧ୍ୟ ସେ କୌଣସି ଦ୍ୱିଧା ଏବଂ ଚାପ ବିନା ପ୍ରଶ୍ନ ଶୁଣନ୍ତି ଏବଂ ତାର ଭ୍ରାମକ ଉତ୍ତର ଦିଅନ୍ତି ଏବଂ ଯେତେବେଳେ ନମାଜ ସମୟ ହୁଏ, ସେ ପ୍ରଶ୍ନକାରୀଙ୍କୁ ଏହା ମଧ୍ୟ କୁହନ୍ତି ଯେ ତାଙ୍କୁ ନମାଜ ଦେବାକୁ ପଡ଼ିବ ଏବଂ ତାଙ୍କୁ 15 ମିନିଟ୍ ପାଇଁ ବିଚଳିତ କରାଯିବା ଉଚିତ ନୁହେଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।